ନୂଆ ଟିମ୍ ଗଠନ କରିବେ ଭକ୍ତ। ଚଳଚଞ୍ଚଳ ହୋଇଛି କଂଗ୍ରେସ ଶିବିର। ପୂର୍ଣ୍ଣାଙ୍ଗ ପିସିସି ଗଠନ ପାଇଁ ଅଣ୍ଟା ଭିଡ଼ିଲେ ମଙ୍ଗୁଆଳ। ଭକ୍ତଙ୍କ ମାର୍ଗଦର୍ଶନରେ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଗଡ଼। ଖୁବ୍ ଶୀଘ୍ର ନୂଆ ଟିମ୍ ଗଠନ କରିବେ ପିସିସି ସଭାପତି ଭକ୍ତଚରଣ ଦାସ, ଯାହାକୁ ନେଇ ରାଜ୍ୟରେ ଚର୍ଚ୍ଚା ବଢ଼ିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଭକ୍ତଙ୍କ ନୂଆ ଟିମ୍ରେ କାହାକୁ ମିଳିବ ପ୍ରାଧାନ୍ୟ? ଦାୟିତ୍ୱ ନେବାର 3 ମାସ ପରେ ପୂର୍ଣ୍ଣାଙ୍ଗ ପିସିସି ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଭକ୍ତ। ଲବି ନୁହେଁ, ପରଫର୍ମାନ୍ସ ଆଧାରରେ ନେତାଙ୍କୁ ସାଂଗଠନିକ ଦାୟିତ୍ୱ ଦେବାକୁ ତାଲିକା ପ୍ରସ୍ତୁତ ହେଉଛି। ଭକ୍ତଙ୍କ ନୂଆ ଟିମ୍କୁ ନେଇ ବରିଷ୍ଠ ନେତାମାନେ ମଧ୍ୟ ନିଜର ମତାମତ ରଖିଛନ୍ତି। ଫେବୃଆରୀ 11 ତାରିଖରେ ଓଡ଼ିଶା କଂଗ୍ରେସର ମଙ୍ଗ ଧରିଥିଲେ ଭକ୍ତ ଦାସ। ଦାୟିତ୍ୱ ନେବାର 3 ମାସ ପରେ ପିସିସିର ପୂର୍ଣ୍ଣାଙ୍ଗ ଟିମ୍ ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। 5 ଦିନ ଭିତରେ କରାଯିବ ପିସିସିର ନୂଆ ଟିମ୍। ଭକ୍ତଙ୍କ ନୂଆ ଟିମ୍ରେ କାହାକୁ ଉପସଭାପତି, କାହାକୁ ସାଧାରଣ ସମ୍ପାଦକ ଓ କିଏ ରାଜ୍ୟ କାର୍ଯ୍ୟକାରିଣୀରେ ସ୍ଥାନ ପାଇବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଟିମ୍ ଗଠନ ପୂର୍ବରୁ ପିସିସି ସଭାପତି ସିଧା ସିଧା ଦଳୀୟ ନେତାଙ୍କୁ ଶୁଣାଇଛନ୍ତି ଚରମବାଣୀ। ପିସିସି ଟିମ୍ରେ ଏଣିକି ଲବି ନୁହେଁ, ପରଫର୍ମାନ୍ସ ଆଧାରରେ ଯୁବ, ବରିଷ୍ଠ ଓ ଅଭିଜ୍ଞ ନେତାଙ୍କୁ ସଂଗଠନ ପଦପଦବୀ ମିଳିବ। ଏହାସହ 500ରୁ ଅଧିକ ଉତ୍ସର୍ଗୀକୃତ କଂଗ୍ରେସ ନେତାଙ୍କୁ ଗୁରୁ ଦାୟିତ୍ୱ ଦେବାକୁ ରଣନୀତି କରିଛନ୍ତି ପିସିସି ସଭାପତି। ଏହି 500 ସଦସ୍ୟ କୌଣସି ପଦପଦବୀରେ ନ ରହି ଦଳର ସଂଗଠନକୁ ମଜବୁତ କରିବାକୁ କାମ କରିବେ। ଲଢ଼େଇ ମନୋଭାବ ଥିବା ଯୁବ ନେତାଙ୍କୁ ସାଂଗଠନିକ ଦାୟିତ୍ୱରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି। ସେ ନିଜର ଟିମ୍ ଗଠନ କରିବାକୁ ଘୋଷଣା କରିବା ପରେ ଦଳର ବରିଷ୍ଠ ନେତାମାନେ ନୂଆ ଟିମ୍କୁ ନେଇ ନିଜର ମତ ରଖିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ କହିବା କଥା, ପିସିସି ଟିମ୍ ପାଇଁ ସଭାପତି ବରିଷ୍ଠ ନେତାଙ୍କ ମତାମତ ନେଇଛନ୍ତି। କଂଗ୍ରେସ ସଂଗଠନ ପାଇଁ ସମୟ ଦେଇପାରୁଥିବା ନେତାଙ୍କୁ ପଦପଦବୀ ଦାୟିତ୍ୱ ଦିଆଯିବ। ସେହିପରି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ସଂଗଠନକୁ ମଜବୁତ କରିବା ଉପରେ ଦଳ ଫୋକସ୍ ଦେଇଛି। ତେବେ ଟିମ୍ରେ କିଏ ରହିବ, କିଏ ନ ରହିବ, ତାହା ଦଳର ନେତୃବୃନ୍ଦ ବିଚାର କରିବେ। ଭକ୍ତଙ୍କ ନୂଆ ଟିମ୍ରେ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯିବ ନା ଚିରାଚରିତ ଭାବେ ଜୁମ୍ବୋ ଟିମ୍ ଗଠନ କରାଯିବ, ତାହାକୁ ଅପେକ୍ଷା କରି ରହିଛି ଓଡ଼ିଶା କଂଗ୍ରେସ। ନୂଆ ଟିମ୍ ଗଠନ ପରେ ରାଜ୍ୟରେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ସଂଗଠନ କେତେ ଆଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.